ଭାଇ, ମୋ ନାଁ ହରି ମୁଦୁଲି। ଭାଇ, ମୋ ଛୋଟ ଭାଇର ଡେଥ୍ ହେଇଛି ଭାଇ। କିଡ଼ନୀଟା ଖରାପ ହେଇଥିବା ଯୋଗୁରୁ ମରିଗଲେ। କାଲି ସକାଳ ଆଣିଥିଲୁ, ସନ୍ଧ୍ୟାରେ ଡେଥ୍ ହେଇଗଲେ। ହେଲା, ବ୍ରହ୍ମପୁର ନେବା ପାଇଁ କହିଥିଲେ, ଆଉ କିଛି ସମୟ ପରେ ଆମେ ନେବା ପାଇଁ ବି ରାଜି ଥିଲୁ, ତ ଡେଥ୍ ହେଇଗଲେ। ରାତି 2ଟାରେ ତ ଆମେ ଯାଇକି କଥା ହେଲୁ, ସେ ସେବା କେନ୍ଦ୍ରରେ କଥା ହେଲୁ। ସେଠି ବି କହିଲେ ଗୋଟେ ଗାଡ଼ିକା ଅଛି ଆଉ ଗାଡ଼ିର କିଛି ସୁବିଧା ନାହିଁ, ଏମିତି କହିଲେ। ତ କହିଲାରୁ ଆମେ ହେଲେ ବି ଜଗିଲୁ, ସେ ଲକ୍ଷ୍ମୀପୁର ଯାଇକି ଆସିବ ଏମିତି କହିଲାରୁ ଜଗିଲୁ ଟିକେ, ହେଲେ ବି ନାହିଁ। ଆଉ ପଇସା ପତ୍ର ଟିକେ ଅଭାବ ତ। ମୋ ସାଙ୍ଗ ଜଣେ ଥିଲା, ସେ ଡ୍ରାଇଭର ଟିକେ ରିଲେଟିଭ୍, ତ ସେ କ'ଣ କମ୍ ପଇସାରେ ଖଣ୍ଡେ ଆସିଲା, 5000 6000 କ'ଣ କହୁଛନ୍ତି ପଇସା ସେଠି ନେବା ପାଇଁ, ଲାଶ ନେବା ପାଇଁ। ତ ଏଡ଼େ ବଡ଼ ମେଡ଼ିକାଲରେ କିଛି ସୁବିଧା ନାହିଁ। ଗୋଟେ ଲାଶ ନେବା ପାଇଁ ଗୋଟେ କିଏ ନଥିବା ଗରିବ ଲୋକ କେଉଁଠି କ'ଣ ପଇସା କରିଥିବ, ସେଇଟା ଲାଶ ନେବା ପାଇଁ ମେଡ଼ିକାଲ ଖର୍ଚ୍ଚ ହେଇଯାଇଥିବ 8-10 ଦିନର, ଲାଶ ନେବା ପାଇଁ ପଇସା ପତ୍ର ନଥିବ। ତ ଏଡ଼େ ବଡ଼ ମେଡ଼ିକାଲରେ କ'ଣ ସୁବିଧା ଥିବା କଥା, ଗାଡ଼ିର କିଛି ନାହିଁ। ନାଁକୁ ଖାଲି ବଡ଼ ମେଡ଼ିକାଲ, ମେଡ଼ିକାଲର କିଛି ପ୍ରାୟ ସୁବିଧା କିଛି ନାହିଁ ଆଜ୍ଞା। ଏମିତି ତ ଇଆଡ଼େ କହିଲେ ସେ ଗାଡ଼ି ନାହିଁ କହୁଛନ୍ତି, ଟିକେ ଯୋଗ କେଉଁଠି ଡ୍ରାଇଭର ନାହିଁ, ଦୁନିଆ ପ୍ରକାର କହି ସେମାନେ ଗାଡ଼ିର ନଥିବା ଯୋଗୁରୁ ସେମାନେ ବାହାନା କରି ଦୁନିଆ କହୁଛନ୍ତି। କ'ଣ କରିବ ଆଜ୍ଞା, ଧାର ଉଧାର ନେଇକରି କେଉଁଠି କାହାକୁ ମାଗି ଚାଚ କରିକି ନେଉଛୁ, ଆଉ କ'ଣ କରିବ? ଗାଡ଼ି ଗୋଟେ ନିହାତି ଗୋଟେ ଲାଷ୍ଟକୁ ମ୍ୟାକ୍ସିମମ୍ ତ 5 6ଟା ଗାଡ଼ି ରଖନ୍ତୁ। କିଏ କେଉଁଠି ଡେଲି ଡେଲି ଲାଷ୍ଟ ଏତେ ଜଣ ମରୁଛନ୍ତି, କ'ଣ ହେଉଛନ୍ତି, ଡେଥ୍ ହେଇଯାଉଛନ୍ତି, ତାଙ୍କର ପାଇଁ ଗୋଟେ କିଏ ବହୁତ ଦୂର ବାଟ ଆସୁଥିବେ, କିଏ ପାଖରୁ ବି ଆସୁଥିବେ, ତ ତାଙ୍କ ପାଇଁ ନିହାତି ଗୋଟେ ଗାଡ଼ି ଦରକାର। ଆଉ ନାଁକୁ ଖାଲି କଲେଜ ମେଡ଼ିକାଲ, ଏଡ଼େ ବଡ଼ଟା କୋରାପୁଟର ସବୁଠୁ ବଡ଼ ମେଡ଼ିକାଲ, ଏଠି ସବୁ ସୁବିଧା ହେଉଛି କହିକି ସବୁ ନବରଙ୍ଗପୁର, ରାୟଗଡ଼ାରୁ ସବୁ ଆସୁଛନ୍ତି କିନା ଲାଶ ପାଇଁ କି କ'ଣ ପାଇଁ କି ସୁବିଧା କିଛି ନାହିଁ, ତ ହଇରାଣ ହେଇଯାଉଛନ୍ତି ସବୁ ଲୋକ।
ଏଇଟା ତ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ବୋଲି ସମସ୍ତେ ଜାଣିଛନ୍ତି ସାର୍, କି ଆମେ ବି ଜାଣିଛୁ। ହେଲେ ଗଭର୍ଣ୍ଣମେଣ୍ଟରେ ଆସୁଛୁ, ପ୍ରାୟ ସମସ୍ତେ ଆସୁଛନ୍ତି। ଆମ ଉପରେ ଗରିବ ଲୋକମାନେ ବହୁତ ହଇରାଣ ହେଉଛନ୍ତି ସାର୍। ଗୋଟେ ଲାଶ ଯଦି ମରିଯିବ, ତା ପାଇଁ ଗାଡ଼ି ପାଇଁ କହିବାକୁ ଗଲେ ଗାଡ଼ି ସୁବିଧା କିଛି ନାହିଁ। ଯଦି ଗାଡ଼ି ଜଗିବା ପାଇଁ ପଡ଼ୁଛି ବୋଲେ ରାତି ଘଣ୍ଟେରେ ଯଦି ଯିଏ ଡେଥ୍ ହେଇଯିବ ଗଲେ ସକାଳ ପାଉଛି ଗାଡ଼ି ମିଳୁନାହିଁ ସାର୍। ଏକରେ ଗାଡ଼ି ମିଳୁନାହିଁ, ତାର ପଛେ ଗାଡ଼ି ପାଇଁ କହିଲେ ସେମାନେ କହୁଛନ୍ତି କି 10ଟା ପରେ ଗୋଟେ ଗାଡ଼ି ଅଛି, ଏବେ ଗାଡ଼ି ନାହିଁ କି ଡ୍ରାଇଭର ନାହିଁ, ଏମିତି କହୁଛନ୍ତି ସାର୍। ଆମ ପରି ଲୋକ ବହୁତ ଏମାନେ ହଇରାଣ କରୁଛନ୍ତି ସାର୍, ଗଭର୍ଣ୍ଣମେଣ୍ଟ ଗରିବ ଲୋକ ସାର୍। ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ର ଯଦି କହିବାକୁ ଗଲେ ସେମାନେ କହୁଛନ୍ତି 5000 6000, ଲଙ୍ଗ ସେମାନେ କିଲୋମିଟର ଅନୁସାରେ ପଇସା ମାଗୁଛନ୍ତି ସାର୍। ଆରେ ପଇସା ପାଇଁ ତ ଏଇଠି ରହୁଛି ସାର୍। ମେଡ଼ିକାଲରେ ଗଭର୍ଣ୍ଣମେଣ୍ଟ ସିନା ସବୁ କରୁଛି ଯେ ଆମର ଖର୍ଚ୍ଚ ବାର୍ଚ୍ଚ ତ ହେଉଛି ସାର୍। ପଇସା ପତ୍ର ବର୍ବାଦ ହେଲା ପରେ ଲାଷ୍ଟ ନେବା ପାଇଁ ପଇସା ରହୁନାହିଁ ସାର୍। ହେଲେ ମେଡ଼ିକାଲ ତ ଗଭର୍ଣ୍ଣମେଣ୍ଟର ଅଛି, ଗାଡ଼ି ଫାଡ଼ି ଯଦି ଏବଭ ଥିବ ବୋଲେ ଟିକେ ଗରିବମାନଙ୍କୁ ଟିକେ ସୁବିଧା ହେଇଥାନ୍ତା ସାର୍।
କୋରାପୁଟର ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ବର୍ତ୍ତମାନ ସମସ୍ୟା ଘେର ଭିତରେ। ଲୋକ ମେଡ଼ିକାଲ କଲେଜ ଯିବା ପାଇଁ ଭଗବାନଙ୍କୁ ଡାକିକି ଯାଉଛନ୍ତି। ଯେହେତୁ ପ୍ରତ୍ୟେକ ଦିନ ମେଡ଼ିକାଲ କଲେଜରେ 15ରୁ 20ଟା ଶବ ବାହାରୁଛି, ଲୋକ ମୃତ୍ୟୁବରଣ କରୁଛନ୍ତି। ଯଦି ମେଡ଼ିକାଲ କଲେଜରେ ପ୍ରତ୍ୟେକ ଦିନ 15ରୁ 20 ଯଦି ଶବ ବାହାରିବ, ଲୋକ ଭୟ କରୁଛନ୍ତି। ପୁଣି ଆପଣ ଦେଖିବେ, ଆଜି ଯେଉଁ ଅବ୍ୟବସ୍ଥା ଘଟିଛି, ସେ ଅବ୍ୟବସ୍ଥା ଭିତରେ ଶବବାହକ ଗାଡ଼ି ସରକାର ଡିଣ୍ଡିମା ପିଟୁଛି, ମହାପ୍ରଣାୟନ ଗାଡ଼ି, ମହାପ୍ରଣାୟନ ଗାଡ଼ି କେବଳ ମାତ୍ର ଗୋଟିଏ ଅଛି ବୋଲି ସ୍ୱୀକାର କରୁଛନ୍ତି। ତେଣୁ ମୁଁ ଏ ସମୟରେ ଆହ୍ୱାନ କରୁଛି, କୋରାପୁଟ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ବ୍ୟକ୍ତିବିଶେଷ ଏଠାରେ ନିର୍ଭରଶୀଳ ଅଛନ୍ତି। ତେଣୁ ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁମାନେ ବି ସାଂସଦ ବିଧାୟକ ଅଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ମେଡ଼ିକାଲ କଲେଜ ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ପ୍ରତି ଧ୍ୟାନ ଦିଅନ୍ତୁ। ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହେବା ଦ୍ୱାରା ଅବିଭକ୍ତ କୋରାପୁଟ ଜିଲ୍ଲାର ଗୌରବ ବଢ଼ିଛି ଏବଂ ଗରିବ ଶ୍ରେଣୀର ଲୋକମାନେ ମେଡ଼ିକାଲ କଲେଜ ଉପରେ ନିର୍ଭରଶୀଳ ରହୁଛନ୍ତି। ଯେହେତୁ ମେଡ଼ିକାଲ କଲେଜର ଏ ବ୍ୟବସ୍ଥା ରହୁଛି, ଲୋକେ ବିଶାଖାପାଟଣା ଯାଇ ନାହିଁ ନଥିବା ଅସୁବିଧା ହେଉଛନ୍ତି ଏବଂ ବିଭିନ୍ନ ପ୍ରାଇଭେଟ୍ ମେଡ଼ିକାଲ ଗୁଡ଼ାକ ଉପରେ ନିର୍ଭର କରୁଛନ୍ତି। ତେଣୁ ଏଇ ଯେଉଁ ବ୍ୟବସ୍ଥା ଆଜି ଘଟିଛି, ଆପଣ ଦେଖିବେ ଲୋକ ଶବ ନେବା ପାଇଁ ପ୍ରାଇଭେଟ୍ ଗାଡ଼ି ଉପରେ ନିର୍ଭର କରୁଛନ୍ତି। ସରକାର ଜାଣିଛି, ପ୍ରଶାସନ, ମେଡ଼ିକାଲ ପ୍ରଶାସନ ଜାଣିଛନ୍ତି, ପ୍ରତ୍ୟେକ ଦିନ 15ରୁ 20 ଯଦି ଶବ ବାହାରୁଛି, ସେ ଯିବ କେମିତି? ଯେହେତୁ କୋରାପୁଟ ଗୋଟେ ଭୌଗୋଳିକ ଦୃଷ୍ଟିରୁ ପ୍ରାୟ 150 କିଲୋମିଟର ହେଉଛି କୋରାପୁଟ ଜିଲ୍ଲା। ଆଉ କୋରାପୁଟ ଜିଲ୍ଲା ଯଦି 150 କିଲୋମିଟର, ଗୋଟିଏ ଆମ୍ବୁଲାନ୍ସ କେମିତି ସବୁ ନେଇପାରିବ? ତେଣୁ ମୁଁ ଅନୁରୋଧ କରୁଛି, ଏହାଦ୍ୱାରା ମେଡ଼ିକାଲ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱବାନ ହୁଅନ୍ତୁ। ନଚେତ୍ ଆସନ୍ତା ଦିନରେ ମେଡ଼ିକାଲ କଲେଜ ପାଇଁ ଏକ ସମ୍ପୂର୍ଣ୍ଣ ବଡ଼ ଆନ୍ଦୋଳନ ହେବ। ଯଦି ଏଇଭଳିଆ ରୋଗୀ ମାରିବା ପାଇଁ ଯଦି ମେଡ଼ିକାଲ କଲେଜ କରନ୍ତି, ତାହେଲେ ମୁଁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ଏ ମେଡ଼ିକାଲ କଲେଜ କୋରାପୁଟରେ ଆମକୁ ରଖନ୍ତୁ ନାହିଁ। ଯଦି ମେଡ଼ିକାଲ କଲେଜ ରଖି ପ୍ରତ୍ୟେକ ଦିନ 20 ଜଣଙ୍କୁ ଯଦି ମାରିବା ବ୍ୟବସ୍ଥା କରାଯାଉଛି, ତାହେଲେ ହତ୍ୟାକାରୀ ସଂସ୍ଥାକୁ ବନ୍ଦ କରାଯାଉ। ତେଣୁ ଏଇଭଳିଆ କାର୍ଯ୍ୟକ୍ରମ ପାଇଁ ତୁରନ୍ତ ଧ୍ୟାନ ଦିଅନ୍ତୁ ଏବଂ ରୋଗୀ ଯେଉଁ ଅବ୍ୟବସ୍ଥା ଭିତରେ ଅଛନ୍ତି, ଆକୁ କେମିତି ଠିକ୍ ହେବ, ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ଏହି ସମୟରେ ହସ୍ତକ୍ଷେପ କରନ୍ତୁ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନେ ଯେଉଁ ନିର୍ଭର କରୁଛନ୍ତି ମେଡ଼ିକାଲ ଉପରେ ବଞ୍ଚିବା ପାଇଁ, ଯେଉଁ ମେଡ଼ିକାଲକୁ ଭଗବାନ ବୋଲି ଭାବୁଛନ୍ତି, ଦୟାକରି ସେମାନଙ୍କୁ ରକ୍ଷା କରନ୍ତୁ। ନଚେତ୍ ଆସନ୍ତା ଦିନରେ ଯିଏ ବି ମେଡ଼ିକାଲ କଲେଜ ଆସିବ, ଶବ ହେଇକି ଘରକୁ ଫେରିଯିବ।